କିସମିସ୍ର ଶୁଭ ମହୁରତ। ସନ୍ଧ୍ୟାରେ ଝିଲିକ୍ ମୋସନ ପିକ୍ଚର୍ସର ଦ୍ବୀତିୟ ଅବଦାନ ନୂଆ ଓଡିଆ ଚଳଚ୍ଚିତ୍ର କିସମିସ୍ର ଶୁଭ ମହୁରତ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଥମେ ଦିବଂଗତ ତାରକା ମିହିର ଦାସଙ୍କ ବିୟୋଗରେ ଏକ ଶୋକସଭା ହୋଇଥିଲା। ଚଳଚ୍ଚିତ୍ରଟି ଏକ ଯୁବପ୍ରେମୀ ଭିତ୍ତିକ କାହାଣୀ ଉପରେ ଆଧାରିତ। ଆସନ୍ତା ମାର୍ଚ୍ଚ ମାସରୁ ଏହାର ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ପ୍ରଯୋଜିକା ଝିଲିକ୍ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ସଂଳାପ ଲେଖକ ସଞ୍ଜୀବ ରଥ, ଉପଦେଷ୍ଟା ଟୁଟୁ ନାୟକ ପ୍ରମୁଖ ଉପସ୍ଥିତ ରହି କ୍ଲାପ୍ ଦେଇ ଏହାର ପୋଷ୍ଟର ରିଲିଜ୍ କରିଥିଲେ। ଏଥିରେ ଅଭିନେତା ସ୍ୱରାଜ ବାରିକ ଓ ଅଭିନେତ୍ରୀ ଶିବାନୀ ସଙ୍ଗୀତା ମୁଖ୍ୟ ଭୂମିକାରେ ଥିଲାବେଳେ ପ୍ରୀତିରାଜ, ଜିତୁ ସିଂ, ଟୁଟୁ ନାୟକ, ଧରିତ୍ରୀ ଖୁଣ୍ଟିଆ ପ୍ରମୁଖ ଅଭିନୟ କରିଛନ୍ତି।
ଝିଲିକ୍ production, ଝିଲିକ୍ ମୋସନ pictures. So first film ବି ତାଙ୍କର ରୁଦ୍ରାଣୀ ବହୁତ ଭଲରେ ହେଇଥିଲା, ଆମେ ସମସ୍ତେ ଦେଖିଥିଲେ। I Hope ଏଇଟା ବି, I Hope ନାହିଁ, ମୋର ବିଶ୍ୱାସ ଅଛି ଯେ ଏଇଟାକୁ ବି ସେ ସେତିକି ବହୁତ ଜଷ୍ଟିସ୍ ଦେଇକି କରିବେ। ଏବଂ ସାନୁ ସାର୍, ସୁଶାନ୍ତ ମଣି ସାର୍ ଡିରେକ୍ଟର ଅଛନ୍ତି, ତ ଅଫକୋର୍ସ ତାଙ୍କର ଗୋଟେ ନ୍ୟାଚୁରାଲ ମେକିଂ ଥାଏ। ଆଜି ପର୍ଯ୍ୟନ୍ତ ଯେତେ ବି ଫିଲ୍ମ ସେ କରିଛନ୍ତି, ତାଙ୍କର ଗୋଟେ ଅଲଗା ଆପ୍ରୋଚ୍ ଥାଏ ଫିଲ୍ମ ମେକିଂକୁ। ଏବଂ ମୋ ସହିତ କୋ ଷ୍ଟାର ଅଛନ୍ତି ସ୍ୱରାଜ। ତ ନିହାତି ଗୋଟେ ଫର୍ଷ୍ଟ ଲୁକ୍ ବି ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି। I Hope ଭଲ ଲାଗିବ। ଗୋଟେ ସୁଇଟ୍ ବଟ୍ ଟିକେ ଡିଫରେଣ୍ଟ। ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ, କାହିଁକିନା ସବଜେକ୍ଟଟା ଟିକେ ସେମିତି ଅଛି। I don't know ଯଦି ସେଟା ଆପଣମାନେ ଦେଖିଲେ ଫିଲ୍ କରିପାରିବେ କି ନାହିଁ, ବଟ୍ ଫିର୍ ବି ଆପଣମାନଙ୍କ ବ୍ଲେସିଂସ୍ ଥାଉ, ଭଲ ପାଇବା ଥାଉ, ଯେମିତି ଆମ ପୁରା ଟିମ୍କୁ ଆମେ ସେତିକି କଷ୍ଟ କରିକି ଆପଣମାନଙ୍କୁ ଗୋଟେ ଭଲ ଆଉଟପୁଟ୍ ଆଣିକି ଦେବୁ। ଆଣ୍ଡ ସ୍ପେଶାଲି ଏବେ ଆପଣମାନଙ୍କ ଭଲ ପାଇବା ଆମକୁ ବେଶୀ ଦରକାର, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଦରକାର, ସୋ that କି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆଉଥରେ ରିଭାଇଭ୍ କରିବ।
ମୁଁ ବହୁତ ହି ଲିମିଟେଡ଼ ଫିଲ୍ମସ୍ କରି ଆସିଛି ଏବଂ ଯେତକ ବି କରେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନିଶ୍ଚିତ ଭାବରେ ମିଳି ଆସିଛି। ତେବେ ଏଇ ସିନେମାଟିର ନାଁ ହେଉଛି କିସମିସ୍, ଯାହାର ଷ୍ଟୋରି ସୁଶାନ୍ତ ମଣି ସାର୍ଙ୍କ ସହିତ ଆମେ ପ୍ରାୟ 3 ବର୍ଷ ତଳୁ ଫାଇନାଲ୍ କରିସାରିଥିଲୁ, କିନ୍ତୁ ଉପଯୁକ୍ତ ସମୟ ମିଳିପାରୁନଥିଲା ଏ ଷ୍ଟୋରିକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ମୌଳିକ କାହାଣୀ ସହିତ ଏବଂ ଆମ ଏବେକା ଟ୍ରେଣ୍ଡର ସିନେମା, କଣ୍ଟେଣ୍ଟ ଓରିଏଣ୍ଟେଡ଼ ଆପଣମାନେ କହିପାରିବେ ଆଣ୍ଡ କିଛି ତ ନୂଆ ଦେଖିବା ପାଇଁ ପାଇବେ ଏବଂ ଅଭିନୟରେ ବହୁତ କିଛି ଖଟିବାର ଅଛି। ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ପରିଶ୍ରମ କରିପାରେ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେମିତି ପ୍ରତିଶ୍ରୁତି ଦେଇକି ଭଲ ଭଲ ସିନେମା ଆପଣମାନଙ୍କୁ ଭେଟି ଦେଇଛି, ଭଲ ଭଲ ଏଇ ସିନେମା ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଆପଣମାନଙ୍କ ଦ୍ୱାରା ବହୁତ ସାରା ଭଲ ପାଇବା ସାଉଣ୍ଟିବ।
ଏଇଟା ଝିଲିକ୍ ମୋସନ ପିକ୍ଚର୍ସର ଏଇଟା ସେକେଣ୍ଡ ଭେଞ୍ଚର, ଯୋଉଟା ଏବେ ନାଁଟା ଆପଣମାନେ ଦେଖିଲେ ରିଭିଲ୍ ହେଲା, କିସମିସ୍, ଷ୍ଟାରିଂ ସ୍ୱରାଜ ଆଣ୍ଡ ଶିବାନୀ, ଆଉ director Sushant Mani, music composer Abhijit Majumdar, choreographer Lubun Tubun. ତ ଗୋଟେ ଟିମ୍ ନେଇକି ପୁଣି କରାହେଉଛି ଆଣ୍ଡ I Hope, because ଷ୍ଟୋରିଟା ବହୁତ ହି ଗୋଟେ ୟୁଥ୍ ଗୋଟେ ସେନ୍ସେସନ୍ ଷ୍ଟୋରି, ବହୁତ କ୍ୟୁଟ୍ ସୁଇଟନେସ୍ ସବୁ କିଛି ଅଛି ଷ୍ଟୋରିରେ। I am looking forward. ଆଉ ବାସ୍ ସେତିକି ପ୍ରେ କରନ୍ତୁ ଯାତେ ପ୍ରଡକ୍ସନ୍ ହାଉସ୍ ଭଲ ଭଲରେ ଯାତେ ଚାଲୁ।
କଣ କଣ୍ଟେଣ୍ଟ ମ୍ୟାଡ଼ାମ ଏଥିରେ ଅଛି? କିସମିସ୍ ଯୋଉ ଟାଇଟଲ ଦେଇଛନ୍ତି, କଣ କଣ୍ଟେଣ୍ଟ ରହିଛି?
କଣ୍ଟେଣ୍ଟଟା ପୁରା ମାନେ ୟୁଥ୍ ଲଭ୍ ଷ୍ଟୋରି, ଆଉ ତା ଭିତରେ ବହୁତ କିଛି ମାନେ ଟର୍ନସ୍ ଆଣ୍ଡ ଟ୍ୱିଷ୍ଟ ଅଛି, ଯୋଉଟା ମୁଁ ଭାବୁଛି ସାନ ଭାଇ ବହୁତ ସୁନ୍ଦରରେ ସେଟାକୁ କରିବେ।